ଶକ୍ତି_ଟିଭିର ରାଜ୍ୟସ୍ତରୀୟ ପ୍ରଥମ ସ୍ୱନକ୍ଷତ୍ର ଭବାନୀପାଟଣା କଳାହାଣ୍ଡିରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଆଜି ପୂର୍ବାହ୍ନ 11 ଘଟିକା ସମୟରେ ଅମଲା ଭବନ, ପୁରୁଣା ବସ୍ଷ୍ଟାଣ୍ଡ, ଭବାନୀପାଟଣା, କଳାହାଣ୍ଡିଠାରେ ଓଡ଼ିଶାର ଏକ ଅଗ୍ରଣୀ ତଥା ନିର୍ଭୀକ ଓ ନିରପେକ୍ଷ ଖବର ପ୍ରସାରଣ କରୁଥିବା ଶକ୍ତି_ଟିଭିର ପ୍ରଥମ ରାଜ୍ୟସ୍ତରୀୟ ସ୍ୱନକ୍ଷତ୍ର ଉତ୍ସବ ବହୁ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବଟିକୁ ଶକ୍ତି_ଟିଭିର ମୁଖ୍ୟ ସମ୍ପାଦକ କୃଷ୍ଣଚନ୍ଦ୍ର ସେଠୀ ଏବଂ ପୂର୍ବତନ ଭବାନୀପାଟଣା ବିଧାୟକ ଦୁଷ୍ମନ୍ତ ନାୟକ ଫିତା କାଟି କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲା ଅତିରିକ୍ତ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ଦାସ ସଭାପତିତ୍ୱ କରିବା ସହିତ ଅତି ଉତ୍ତମ ମଞ୍ଚ ପରିଚାଳନା କରିଥିଲେ। ସମ୍ମାନିତ ଅତିଥି ଭାବେ ଅନୁଗୁଳ ଜିଲ୍ଲାର ଯୁବ ସମାଜସେବୀ ବିଭୂତି ସାହୁ, ଭବାନୀପାଟଣା ଏନ୍ଏସି ଚିତ୍ତରଞ୍ଜନ ମଣ୍ଡଳ, ଜି ସେବକ କେନ୍ଦ୍ର କାଣ୍ଡସରର ମୁଖ୍ୟ ବାବା ଉଦୟନାଥ ଦାସ ମହାରାଜ, ଗାୟତ୍ରୀ ସମାଜର ମୁଖ୍ୟ ତଥା ସମାଜସେବୀ ପ୍ରଦୀପ କୁମାର ରଣା, ଯୁବ ସମାଜସେବୀ ସମୀର ଚାନ୍ଦ, କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରାମକୁମାର ସେନାପତି ଏବଂ ଅତିରିକ୍ତ ଜିଲ୍ଲା ପ୍ରତିନିଧି କ୍ଷୀରୋଦ କୁମାର ମଙ୍ଗରାଜ ଯୋଗଦେଇ ଶକ୍ତି_ଟିଭିର ଏକ ବର୍ଷ ମଧ୍ୟରେ ଯେଉଁପରି ଭାବେ ସାଧାରଣ ଜନତାର ସ୍ୱରକୁ ସରକାରଙ୍କ ନିକଟରେ ପହଞ୍ଚାଇବା ଯେଉଁ ପ୍ରଚେଷ୍ଟା ଜାରି ରଖିଛି, ସେଥିପାଇଁ ସମସ୍ତ ଅତିଥିବୃନ୍ଦ ସାଧୁବାଦ ଜଣାଇବା ସହିତ ଶକ୍ତି_ଟିଭିର ଉତ୍ତର ଉନ୍ନତି କାମନା କରିଥିଲେ।
ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ଦେବି ଆଜିର ଏହି ରାଜ୍ୟସ୍ତରୀୟ ପ୍ରୋଗ୍ରାମ, ଯାହାକି ଆମର ଅନ୍ୟାନ୍ୟ ଜିଲ୍ଲାରୁ ଆସିଛନ୍ତି, ସେହି ବନ୍ଧୁମାନଙ୍କୁ ମୁଁ ସର୍ବପ୍ରଥମେ ମୋର ପ୍ରଣାମ। ଆଉ ଯେଭଳି ଉତ୍ସାହିତ ଉଦ୍ଦୀପନା କଲେ, ମୁଁ ଏଠି ନିଜସ୍ୱ ବିଷୟରେ କିଛି କହିପାରିବିନି, ଯାହାକି ଆପଣମାନେ ବାହାରୁ ଯେଉଁ ଆସିଛନ୍ତି, ସେମାନେ ନିଜେ କଳାହାଣ୍ଡି ପ୍ରତି କିଭଳି ଭାବରେ ଆପଣମାନେ ଖୁସି ଭାବିଛନ୍ତି, ଯାହାକି ଆମର ଅମଳା ଭବନରେ ଥିଲା। ଆଉ ଆମର ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଆସିଥିଲେ, ତାଙ୍କଠାରୁ ଆପଣ ନିଶ୍ଚିତ ରୂପେ ପ୍ରେରଣା ପାଇଥିବେ। ଆଉ ଆଗାମୀ ଦିନ ଏହି ପ୍ରେରଣାଟା ଆଉ ପ୍ରତି ଜିଲ୍ଲାରେ ଏଭଳି ଗୋଟିଏ ବୈଠକ ହୁଏ, ତାହେଲେ ଆମର ଶକ୍ତି_ଟିଭି ଆହୁରି ଆଗକୁ ବଢ଼ିଯିବ ବୋଲିକରି ମୁଁ ଆଶା କରିଛି। ଆଉ ପରିଶେଷରେ ବନ୍ଧୁମାନଙ୍କୁ ମୋର ପ୍ରଣାମ।
ଆମ ଶକ୍ତି_ଟିଭି ଖୋଲିବାର ଆମର ଉଦ୍ଦେଶ୍ୟଟା ହେଉଛି ଗରିବ ନିଃସହାୟ ଲୋକଙ୍କୁ ମାନେ ନ୍ୟାୟ ଦେବା, ଜାଣିଲେ? କାହିଁକିନା ଏତେ ଲୋକଙ୍କୁ ଲୋକେ ଠକୁଛନ୍ତି, ମାନେ ନକଲି ସାମ୍ବାଦିକ ହେଇକିନା ନକଲି I card ଧରି ବୁଲୁଛନ୍ତି। ତାଙ୍କ ସାଙ୍ଗରେ ଯେଉଁଟା ମାନେ ଅସଲି ମାନେ ଚ୍ୟାନେଲ୍ ଅଛି, ସେମାନେ ବି ତାଙ୍କ ସାଙ୍ଗରେ ମାନେ ଘାଣ୍ଟି ହେଉଛନ୍ତି। ତ ମେନ୍ କଥା ହେଲା, ଆମେ ଗରିବ ନିଃସହାୟ ଲୋକଙ୍କୁ ଯେଉଁ ଆବାଜଟା ପ୍ରଶାସନ ପାଖରେ ପହଞ୍ଚେଇବା, ତାଙ୍କୁ ନ୍ୟାୟ ଦେବା, ଏଇ ଟାର୍ଗେଟ୍ ନେଇକିନା ଆମେ ଶକ୍ତି_ଟିଭିଟା ଷ୍ଟାର୍ଟ କଲୁ। ଆଉ ଯେଉଁଟା ହେଉଛି ଆଜିର ସ୍ୱନକ୍ଷତ୍ର କାର୍ଯ୍ୟକ୍ରମ, ଏଥିପାଇଁ ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର କଳାହାଣ୍ଡିର ସମସ୍ତ ଶକ୍ତି_ଟିଭି ପରିବାରକୁ, ଖାସ କରି ଆମର ରାମକୁମାର ସେନାପତି, ତାପରେ ଆମର କ୍ଷୀରୋଦ ମଙ୍ଗରାଜ ଭାଇ, ଆମର ଯେଉଁଟା ପଞ୍ଚରାଗ ତାଙ୍କର, ଏମାନଙ୍କର ମାନେ ମିଳିତ ଉଦ୍ୟମ ଯୋଗୁଁ ଏତେ ଶୀଘ୍ର ଆମେ ମାନେ ସ୍ୱନକ୍ଷତ୍ର କାର୍ଯ୍ୟକ୍ରମଟା ଆମେ ଏଟା ଅନୁଷ୍ଠିତ କରିପାରିଲୁ।
ଆପଣ ଆଜି ଯେଉଁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ କଲେ, କେଉଁ କେଉଁ ଜିଲ୍ଲାରୁ ଲୋକ ସବୁ ଆସିଥିଲେ? ଆମର ରିପୋର୍ଟର ସବୁ ଭାଇ ଆସିଥିଲେ।
ଆମର ମାନେ ଓଡ଼ିଶାର ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଆମର ସବୁ ରିପୋର୍ଟର ଅଛନ୍ତି, ସବୁ ଡିଷ୍ଟ୍ରିକ୍ଟରୁ ଆମର ରିପୋର୍ଟର ବନ୍ଧୁମାନେ ଏଠି ଯୋଗଦାନ କରିଥିଲେ।
ଖୁବ୍ ଶୀଘ୍ର 2022ରେ ଶକ୍ତି_ଟିଭି ସାଟେଲାଇଟ୍ରେ ପରିଣତ ହୋଇପାରିବ, ଯଦି ସମସ୍ତ ସାମ୍ବାଦିକମାନେ ନିଜ ନିଜ ଅଞ୍ଚଳରେ ଯଦି ମାନ ବୃଦ୍ଧି କରିବାରେ ସହାୟ ହେବେ ବୋଲି ମୁଖ୍ୟ ସମ୍ପାଦକ ଶ୍ରୀ ସେଠୀ ବକ୍ତବ୍ୟ ମାଧ୍ୟମରେ ପ୍ରକାଶ କରିଥିଲେ। ସଭାପତି ଶ୍ରୀ ଦାସ ଶକ୍ତି_ଟିଭିର ରାଜ୍ୟରୁ ସମସ୍ତ ଜିଲ୍ଲାରୁ ଆସିଥିବା ସାମ୍ବାଦିକମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବହୁ ବ୍ୟକ୍ତି ବିଶେଷ ସମ୍ମାନିତ କରାଯିବା ସହ ସାମ୍ବାଦିକମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଶେଷରେ ଢେଙ୍କାନାଳ ବ୍ୟୁରୋ ସୁବ୍ରତ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏକ ଅନୁନ୍ନତ ଦାଦନ ପ୍ରବଣ ଜିଲ୍ଲାରେ ଶକ୍ତି_ଟିଭିର ବାର୍ଷିକ ଉତ୍ସବ ସଫଳତାର ସହ ଅନୁଷ୍ଠିତ କରିଥିବା ଯୋଗୁଁ ମୁଖ୍ୟ ସମ୍ପାଦକ ଶ୍ରୀ କୃଷ୍ଣଚନ୍ଦ୍ର ସେଠୀ କଳାହାଣ୍ଡି ଜିଲ୍ଲାର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଇଥିଲେ।
ମୋତେ କୃଷ୍ଣ ସାର୍ ଆମର ଏମ୍ଡିଙ୍କ ସହଯୋଗ, ରାମକୁମାର ସେନାଙ୍କ ଆଶୀର୍ବାଦ ଆଉ ଆମର ଯେତେ ଶକ୍ତି_ଟିଭି କଳାହାଣ୍ଡିର ପିଲାମାନେ ଅଛନ୍ତି ତାଙ୍କ ଆଶୀର୍ବାଦରେ ସାର୍ ଆଜି ପରିପୂର୍ଣ୍ଣ ହେଇଛି ବୋଲି ମୁଁ ମନେ କରୁଛି। ଯେଉଁ ଆସିଛନ୍ତି ଜିଲ୍ଲା କୋଣ ଅନୁକୋଣରୁ, ସେମାନଙ୍କ ମୋ ହିସାବରେ ସେମାନେ ବହୁତ ଖୁସି ହେଇଥିବେ ବୋଲି ଭାବୁଛି ସାର୍। କାରଣ ଚେଷ୍ଟା ଯାହା କରିଛି ଭୁଲ ହେଇଥିବ କ୍ଷମା କରିବେ ଆଉ।
ଏ ଶକ୍ତିପୀଠରୁ ଶକ୍ତି_ଟିଭି ଭବାନୀପାଟଣା, କଳାହାଣ୍ଡିର ଭବାନୀପାଟଣାରୁ ଯେଉଁ ତାର ଜୟଯାତ୍ରା ଆରମ୍ଭ କରିଛନ୍ତି, ଶକ୍ତି_ଟିଭି ଆଜି ସାରା ରାଜ୍ୟରେ ତାର ପୂର୍ବପଲ୍ଲୀରେ ମଧ୍ୟ ପ୍ରଭାବ ଜାରି ରଖିଛି ଏବଂ ନିଷ୍ପେଷିତ, ଅବହେଳିତ, ଦୁଃଖୀ, ଅସହାୟ ଲୋକ ଏବଂ ବିଭିନ୍ନ ଏ ଅଞ୍ଚଳର, ସାରା ରାଜ୍ୟର ବିଭିନ୍ନ ସମସ୍ୟାକୁ ସରକାରଙ୍କ ପାଖରେ ଉତ୍ଥାପନ କରିବା କିମ୍ବା ବେସରକାରୀ ସ୍ତରରେ ଉତ୍ଥାପନ କରି ସମସ୍ୟାକୁ ସମାଧାନ ଦିଗରେ ଯେଉଁ ଶକ୍ତି ଟିଭି ଆଗକୁ ନେଇଛନ୍ତି, ଶକ୍ତି ଟିଭିର ସମ୍ପାଦକ ଏବଂ ଶକ୍ତି ଟିଭିର ସମସ୍ତ ସାମ୍ବାଦିକ ବନ୍ଧୁକୁ ଆନ୍ତରିକତା ଧନ୍ୟବାଦ ଜଣାଉଛି।
ଏହାର ଆରମ୍ଭ ମାତ୍ର, ଆଗକୁ ଅସହାୟ ଗରିବଙ୍କ ସ୍ୱର ହୋଇ ସଦାସର୍ବଦା ଆଗରେ ଠିଆ ହୋଇଥିବା ଦେଖିବାକୁ ମିଳିବ ଶକ୍ତି ଟିଭିକୁ। ସଦାସର୍ବଦା କହି ଆସୁଛି, ଆପଣଙ୍କ ବିଶ୍ୱାସ ଆମର ଶକ୍ତି। ସବୁବେଳେ ଆପଣଙ୍କ ସହିତ ଶକ୍ତି ଟିଭି।